ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉତ୍ସବ ଆଜି ରାୟଗଡ଼ାସ୍ଥିତ ଏସ୍ଏସ୍ଟି ବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆଠାରେ ଶୁଭାରମ୍ଭ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣବାସୀ ନାୟକ, ବିଡିଓ ସୁଧୀର ସିଂ, ଜିଲ୍ଲା ପରିଷଦ ସଦସ୍ୟ ପୀତାମ୍ବର ନାୟକ, ଗୌତମୀ ଜାନି ଓ କିଛି ସରପଞ୍ଚଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା। ଏହି ଯୁବ କ୍ରୀଡ଼ା ମହୋତ୍ସବ ଚଳିତ ମାସ 6 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଏସ୍ଏସ୍ଟି ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେଉଛି। ଏହି କ୍ରୀଡ଼ା ଉତ୍ସବରେ ରାୟଗଡ଼ା ବ୍ଲକର 13 ବର୍ଷରୁ 35 ବର୍ଷ ଖେଳାଳିମାନଙ୍କ ନାମ ପଞ୍ଜୀକରଣ କରିଥିବା ସମସ୍ତ କ୍ରୀଡ଼ାବିତ୍ ଓ ଛାତ୍ରଛାତ୍ରୀମାନେ ଭାଗ ନେଇଥିବାର ଜଣାପଡ଼ିଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ କ୍ରିକେଟ, ଫୁଟବଲ, ହକି, କବାଡ଼ି, ଖୋ ଖୋ, ଭଲିବଲ ଇତ୍ୟାଦି ଖେଳ ଅନୁଷ୍ଠିତ ହେବ। ଯୁବ ସମାଜ ପାଠପଢ଼ା ସହ ଖେଳକୁଦ ପ୍ରତି ଆଗ୍ରହ ରଖି କ୍ରୀଡ଼ାବିତ୍ ଭାବେ ପ୍ରତିପାଦନ କରିବା ଉଚିତ। ଏହି ସମସ୍ତ ପ୍ରତିଯୋଗିତାରେ ବ୍ଲକର 1500 କ୍ରୀଡ଼ା ଦଳର ପଞ୍ଜୀକୃତ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ସମସ୍ତ କାର୍ଯ୍ୟକ୍ରମ ରାୟଗଡ଼ା ବିଡିଓ ସୁଧୀର ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି।
ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାରେ ସବୁ କଲେଜରେ ଏବଂ ସ୍କୁଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁଣି ବ୍ଲକ ସ୍ତରୀୟ ଆଜି ରାୟଗଡ଼ା ବ୍ଲକରେ ଆରମ୍ଭ ହୋଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଗାଁ ଗହଳିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ଛୁଆମାନେ ଅଛନ୍ତି ବା ପିଲାମାନେ ଅଛନ୍ତି, ଯୁବଗୋଷ୍ଠୀକୁ ସଶକ୍ତ କରିବା ପାଇଁ ଆଜି ଏଇ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆଜି କ୍ରିକେଟ, ଭଲିବଲ, ଖୋଖୋ, କବାଡ଼ି ଆଜି ଏଇ ଖେଳ ଆରମ୍ଭ ହୋଇଛି ଆଜି ରାୟଗଡ଼ା ବ୍ଲକରେ।
ଏ କେତେ ଦିନ ଧରି ଚାଲିବ ମ୍ୟାଡ଼ାମ?
ଆଜିଠୁ ଆରମ୍ଭ ହୋଇଛି, ପୁଣି 11ରେ ସରିବ।
ତାହେଲେ ଯେଉଁ ବ୍ଲକ ସ୍ତରୀୟ ଉତ୍ସବ ହେଉଛି, ମାନେ ନୂଆ ଉପରେ କ'ଣ କହିବେ?
ଏଟା ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ପ୍ରତିଯୋଗିତା ଯୁବକମାନଙ୍କୁ କରୁଛନ୍ତି ଏବଂ ଆଗାମୀ ଯୁବଗୋଷ୍ଠୀକି ତାଙ୍କର ଯୁବଶକ୍ତିର ବିକାଶ ଏବଂ ତାଙ୍କର ଭବିଷ୍ୟତ ନିର୍ମାଣର ସହାୟକ ବୋଲି ଏ ଖେଳର ପ୍ରୟାସ।
କେତେ ଦିନ ଧରି ଚାଲିବ?
ଏଠି ଆମର ବର୍ତ୍ତମାନ ଏଟା ଜିଲ୍ଲା ସ୍ତରରେ ହେଉଛି, ପ୍ରତି ବ୍ଲକରେ ହେଉଛି ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ କରାଯାଉଛି। ଆଉ ଏଠି ରାୟଗଡ଼ ବ୍ଲକରେ ମଧ୍ୟ ଆଜି 6 ତାରିଖ ଆରମ୍ଭ ହେଇକି 11 ତାରିଖ ସରିବ।
କେଉଁ ରାୟଗଡ଼ ବ୍ଲକର ସବୁ ପଞ୍ଚାୟତର?
ଏଟା ଅନଲାଇନରେ ରେଜିଷ୍ଟ୍ରେସନ ହେଉଥିଲା, ପିଲାମାନେ ତାଙ୍କ ଟିମ୍ ସହ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ତାର ଗୋଟେ ନିର୍ଦ୍ଧାରିତ ଡେଟ୍ ଥିଲା। ସେଇ ଡେଟ୍ ଅନୁସାରେ ଶିକ୍ଷକମାନଙ୍କୁ ଏବଂ ବିଭିନ୍ନ ଅନୁଷ୍ଠାନରେ ତାକୁ ରେଜିଷ୍ଟ୍ରେସନ କରୁଥିଲେ। ତେଣୁ ସେ ରେଜିଷ୍ଟ୍ରେସନ ଜରିଆରେ ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ।
ଏଥିରେ କ'ଣ କ'ଣ ପ୍ରତିଯୋଗୀ?
ଏଠି 6ଟା ଇଭେଣ୍ଟ ଅଛି ଆପଣଙ୍କର, କ୍ରିକେଟ, ଖୋଖୋ, ଭଲିବଲ ଆଉ ଓମେନ୍ ସାଇଡ଼୍ର ବି ଅଛି। ତେଣୁ ସେଗୁଡ଼ାକ ଓମେନ୍ ସାଇଡ଼୍ର ଡିଷ୍ଟ୍ରିକ୍ଟରେ ଖେଳ ହେବ, କାହିଁକିନା ଓମେନ୍ ପାର୍ଟିସିପେଣ୍ଟ ଟିକେ କମ୍ ଅଛନ୍ତି। ତେଣୁ ସେ ଜାଗାରେ ଡିଷ୍ଟ୍ରିକ୍ଟରେ।
Thank you sir. ଯିବା।
ରେଡ଼ି ମ୍ୟାଡ଼ାମ, ଏ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତ?
ଆମ ଓଡ଼ିଶା ନବୀନ ଓଡ଼ିଶାର ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟେ ଯୋଜନା, ଯାହାକି ଯେଉଁ ଗାଁ ଗହଳିରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବାର ଗୋଟେ ପ୍ରୟାସ। ସେମାନେ ନିଜର ଅନ୍ତର୍ନିହିତ ଗୁଣ ଭଲିବଲ୍, କ୍ରିକେଟ୍, ଖୋଖୋ, ବ୍ୟାଡ଼ମିଣ୍ଟନ ଯାହା ବି ତାଙ୍କର ଅଛି, ସେମାନେ ଏଠାରେ ଆସି ନିଜର ପ୍ରୋଗ୍ରାମ୍ ପରଫର୍ମାନ୍ସ କରିପାରିବେ। ଆଉ ତାଙ୍କର ସେମାନେ ଯାହା ଘରେ ରହିକି ଯାହାକୁ ବାହାରକୁ ନେଇ ଆଣିପାରୁନଥିଲେ, ଏଇ ସରକାରଙ୍କର ଏଇ ମାଧ୍ୟମ ଅନୁସାରେ ସେମାନେ ନିଜର ପ୍ରତିଭାକୁ ସରକାରଙ୍କ ପାଖରେ ନେଇକି ଇଏ ପ୍ରତିଭାକୁ ପହଞ୍ଚି ପାରିବେ।
ପହଞ୍ଚେଇବେ।
ଆଉ ଏଇଟା ଗୋଟେ ଆମ ପାଇଁ ଗୋଟେ ଗୌରବର କଥା, ଖୁସିର କଥା, ଗ୍ରାମାଞ୍ଚଳ ପାଇଁ ବିକାଶର କଥା। ପିଲାମାନେ ନିଜ ଖେଳ ମାଧ୍ୟମରେ ସେମାନେ ନିଜକୁ ଆଗେଇ ନେବେ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସରକାରଙ୍କର ପ୍ରଚାର ପ୍ରସାର ବି ହେବ। ଏବଂ ଏତିକି ହିଁ କହିବି, ଖେଳ ମାଧ୍ୟମରେ ପିଲାମାନେ ନିଜର କୌଶଳ ଆଗକୁ ଚାଲିବ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏହା ଉପରେ ଆପଣଙ୍କର ମତାମତ?
ଏହା ଏକ ନବୀନ ଓଡ଼ିଶା, ମାନେ ଆମର ଓଡ଼ିଶା ସରକାରଙ୍କର ଏହା ଏକ ପ୍ରୟାସ ଯେ ଯୁବକମାନଙ୍କୁ, ଯୁବକ ଯୁବତୀମାନେ ଯେ ପ୍ରକାର ନିଜର ପ୍ରତିଭାକୁ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିବେ, ଯାହାକି ଏ ଖେଳ ମାଧ୍ୟମରେ।
ସେମାନେ ନିଜର ପ୍ରତିଭାକୁ ଲୋକମାନଙ୍କ ସମ୍ମୁଖକୁ ଆଣିବାକୁ ଚାହୁଁଛନ୍ତି।
ଏ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ପରେ ଏହାପରେ କ'ଣ, କେଉଁ ପ୍ରକାର କାର୍ଯ୍ୟକ୍ରମ ହେବ?
ବ୍ଲକ ଏଇଟା ତ ଆରମ୍ଭ ହେଇଛି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ତାପରେ ଆମର ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ହେବ, ତାପରେ ଷ୍ଟେଟ୍ ଲେଭେଲ୍ ହେବ। ଏହି ପ୍ରକାର ଆମକୁ ଯୁବକମାନଙ୍କୁ ଆଗକୁ ବଢ଼ିବାକୁ ଖେଳ ମାଧ୍ୟମ।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନାୟବତୀ ଟିଭି।